ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର ଲେସନ୍ 2। ପିଲାମାନେ, ଲେସନ୍ 2ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? The Frog and the Crow. ଏଇ ବିଷୟଟି ଆଜି ଆମେ ପଢ଼ିବା, ବେଙ୍ଗ ଏବଂ କାଉ। ଏଇ ବିଷୟଟି, ଏଇ ଗପଟିକୁ ଆମେ ଆଜି ଶୁଣିବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମର ଆରମ୍ଭ କରିବା। The Frog and the Crow, ବେଙ୍ଗ ଏବଂ କାଉ, ଏଇ ଗପଟିକୁ ଆଜି ଆମେ ଶୁଣିବା। କ'ଣ ଦେଇଛି ପିଲାମାନେ ଦେଖ। Recap of previous lesson story. କ'ଣ କହୁଛି ଏଠାରେ? ଆଗରୁ ଯେଉଁ ଗପଟି ତୁମେ ଶୁଣିଥିଲ, କ'ଣ ଶୁଣିଥିଲ ତୁମେ? କାହା ବିଷୟରେ ଶୁଣିଥିଲ ପିଲାମାନେ? The Lion and the Rat ନା ନାହିଁ? ତା ବିଷୟରେ ଶୁଣିଥିଲ ନା ନାହିଁ? ସେଇଟା ଏଠାରେ କହୁଛି। ଏଠାରେ କ'ଣ କହୁଛି ଦେଖ। Tell me name of the story of English. ଗପର ନାମ ଇଂରାଜୀରେ କୁହ। ଗପର ନାମ ଇଂରାଜୀରେ ତୁମେ ଜାଣିଛ ନା ନାହିଁ? The Lion and the Rat ନା ନାହିଁ? ଏଇ ଗପଟି ତୁମେ ପଢ଼ିଥିଲ ଲେସନ୍ 1ରେ ନା ନାହିଁ ପିଲାମାନେ? Who are there in the story? ଗପଟିରେ କିଏ ଥିଲେ ପିଲାମାନେ କହିଲ? ଗପଟିରେ କିଏ ଥିଲେ? The Lion and the Rat, ଗୋଟେ ସିଂହ ଏବଂ କିଏ ମୂଷା ଥିଲା ନା ନାହିଁ? Who was big with action? କିଏ ବଡ଼ ଥିଲା ପିଲାମାନେ କହିଲ? ଦ ଲାୟନ୍ ବଡ଼ ଥିଲା ନା ନାହିଁ? ନା ନାହିଁ, ସିଂହଟି ବଡ଼ ଥିଲା। ତାପରେ ଦେଖ, Who was small with action? କିଏ ଛୋଟ ଥିଲା ନା ନାହିଁ? କିଏ ଛୋଟ ଥିଲା ପିଲାମାନେ ଜାଣିଛ ନା ନାହିଁ? ଦ ରେଟ୍, ଦ ମୂଷାଟି ଛୋଟ ଥିଲା ନା ନାହିଁ? ଚିତ୍ର ସବୁ ଦେଖ। See the picture. ଚିତ୍ର ସବୁ ଦେଖ। What is the story about? ଏଇ ଗପଟି କାହା ବିଷୟରେ ପିଲାମାନେ କହିଲ? ଇଏ ଗୋଟିଏ ବେଙ୍ଗ ଏବଂ ଗୋଟେ କାଉ ବିଷୟରେ ନା ନାହିଁ? ଏଇ ଗପଟି କାହା ବିଷୟରେ? ବେଙ୍ଗକୁ ଇଂରାଜୀରେ କ'ଣ କୁହନ୍ତି? ଫ୍ରଗ୍। ଫ୍ରଗ୍ ନା ନାହିଁ ପିଲାମାନେ? ମନେ ରଖିବ ଯେ ବେଙ୍ଗକୁ ଇଂରାଜୀରେ ଫ୍ରଗ୍ କୁହନ୍ତି। କାଉକୁ କ'ଣ କୁହନ୍ତି? କ୍ରୋ। କ୍ରୋ ମାନେ କାଉ। ହେଲା କି ପିଲାମାନେ? Listen to the story. ଗପଟି ଶୁଣ। ତ ପିଲାମାନେ, ଚାଲ ଏଥର ଆଜିର ଆମ ଗପଟି ଆରମ୍ଭ କରିବା। ପଢ଼ିବା ମଧ୍ୟ, ଭଲ ଭାବରେ ବୁଝିବା ମଧ୍ୟ। ହେଲା କି ପିଲାମାନେ? There was a frog. ଗୋଟିଏ ବେଙ୍ଗ ଥିଲା। And there was a crow. ଗୋଟିଏ କାଉ ଥିଲା। The frog live in a pond. ବେଙ୍ଗ ପୋଖରୀରେ ରହୁଥିଲା। The crow live in a tree. କାଉଟି ଗଛରେ ରହୁଥିଲା। ନା ପିଲାମାନେ, ଏଠାରେ କ'ଣ କହୁଛି ଯେ ଗୋଟିଏ ବେଙ୍ଗ ଥିଲା ଏବଂ ଗୋଟିଏ କାଉ ଥିଲା। ବେଙ୍ଗଟି ପୋଖରୀରେ ରହୁଥିଲା ଏବଂ କାଉଟି ଗଛରେ ରହୁଥିଲା ନା ନାଇଁ ପିଲାମାନେ? ତମେ ମଧ୍ୟ ଏଠାରେ ପିଲାମାନେ ଚିତ୍ର ଦେଖି ଜାଣିପାରୁଥିବ ଯେ ପିଲାମାନେ, ଗଛରେ ତମର କାଉଟି ବସିଛି ଏବଂ ବେଙ୍ଗ ପୋଖରୀ ମଧ୍ୟରେ ଅଛି ନା ନାଇଁ ପିଲାମାନେ? ଚିତ୍ର ଦେଖି ତମେ ମଧ୍ୟ ଜାଣିପାରୁଥିବ ନା ନାଇଁ ପିଲାମାନେ? ତାପରେ ଦେଖ କ'ଣ କହିଛି ଦେଖ। The frog was very, ବେଙ୍ଗଟି ବେଶୀ ଗର୍ବୀ ଥିଲା। ହ୍ୱାଇ? କାହିଁକି ଜାଣ? Because he can swim in water. ସେ ପାଣିରେ ପହଁରିପାରେ। He can also jump on land. ସେ ମଧ୍ୟ ମାଟି ଉପରେ ଡେଇଁପାରେ। କ'ଣ କହୁଛି ପିଲାମାନେ? ବେଙ୍ଗଟି ବେଶୀ ଗର୍ବୀ ଥିଲା। କିଏ ଗର୍ବୀ ଥିଲା ପିଲାମାନେ? ଦ ଫ୍ରଗ୍। ବେଙ୍ଗଟି ପାଣିରେ ପହଁରିପାରେ, ତା ସହିତ ସେ ମଧ୍ୟ ମାଟିରେ ଡେଇଁପାରେ। କିଏ? ବେଙ୍ଗଟି ପାଣିରେ ପହଁରିପାରେ, ତା ସହିତ ସେ ମାଟିରେ ମଧ୍ୟ ଡେଇଁପାରେ ନା ନାଇଁ ପିଲାମାନେ? ତମେ ଜାଣିଛ ଯେ ବେଙ୍ଗ ମାଟିରେ ଖପା ଖପ ଖପା ଖପ ଡେଇଁଥାଏ ନା ନାହିଁ? ପାଣିରେ ମଧ୍ୟ ଖପା ଖପ ଡେଇଁଥାଏ ନା ନାହିଁ ପିଲାମାନେ? ଦେଖିଛ ନା ନାଇଁ? ପହଁରିପାରେ ନା ନାହିଁ? ତାପରେ ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ଦେଖ ପିଲାମାନେ କ'ଣ ଦେଇଛି। ଦିନେ ସେ କୁଆକୁ ପଚାରିଲା। One day he asked the crow. ଦିନେ ସେ କୁଆକୁ ପଚାରିଲା, କାଉକୁ ପଚାରିଲା। Can you swim like me? ତୁ ମୋ ଭଳି ପହଁରି ପାରିବୁ? Crow: No, I can not. କାଉ କହୁଛି, ନା, ମୁଁ ପାରିବିନି। Frog: Can you jump like me? ବେଙ୍ଗ କହୁଛି, ମୋ ପରି ଡେଇଁ ପାରିବୁ? Crow: No, I can not. କାଉ, ନା, ମୁଁ ପାରିବିନି। କ'ଣ କହୁଛି ଏଠି ପିଲାମାନେ ଦେଖ। ଦିନେ ବେଙ୍ଗ ପଚାରିଲା, କାହାକୁ ପଚାରିଲା? କାଉକୁ ପଚାରିଲା, ତୁ ମୋ ଭଳି ପହଁରି ପାରିବୁ? କାଉ କ'ଣ କହିଲା? ନା, ମୁଁ ପହଁରି ପାରିବି ନାହିଁ। ତାପରେ ବେଙ୍ଗ କ'ଣ କହୁଛି ପିଲାମାନେ? ତୁ ମୋ ଭଳି ଡେଇଁ ପାରିବୁ? କାଉଟି କ'ଣ କହୁଛି? ନା, ମୁଁ ପାରିବି ନାହିଁ, ମୁଁ ଡେଇଁ ପାରିବି ନାହିଁ। ତାପରେ କ'ଣ ଦେଖ ପିଲାମାନେ ଦେଇଛି।
ବେଙ୍ଗ ଆହୁରି ଗର୍ବ କରି କହିଲା। ବେଙ୍ଗର ଆହୁରି ଗର୍ବ କରି ହେଇଗଲା, ଇଏ ପହଁରି ପାରିବନି, ଏ ଡେଇଁ ବି ପାରିବନି ନା ନାଇଁ? ତାର ଆହୁରି ଗର୍ବ ବଢ଼ିଗଲା। କାହାର? ବେଙ୍ଗର ବଢ଼ିଗଲା। ତାପରେ କ'ଣ ହେଇଛି ଦେଖ। Frog, you can not jump like me. You can not swim like me. What can you do, crow? କାଉ, ତୁ ତାହେଲେ କ'ଣ କରିପାରିବୁ? ତୁ ମୋ ଭଳି ଡେଇଁ ପାରିବୁ ନାହିଁ, ତୁ ମୋ ଭଳି ପହଁରି ପାରିବୁ ନାହିଁ। What can you do? ତୁ ତାହେଲେ କ'ଣ କରିପାରିବୁ? ତାପରେ କ'ଣ କ୍ରୋ କ'ଣ କହୁଛି ଦେଖ, କାଉଟି କ'ଣ କହୁଛି ଦେଖ। Crow, you are right. ତୁ ଠିକ୍ କହିଛୁ। କିଏ କହୁଛି? କାଉ ବେଙ୍ଗକୁ କହୁଛି, ତୁ ଠିକ୍ କହୁଛୁ। I can not jump like you. I can not swim like you, but I can walk. ମୁଁ କିନ୍ତୁ ଚାଲିପାରେ। I can also fly. ମୁଁ ମଧ୍ୟ ଉଡ଼ିପାରେ। କ'ଣ କହୁଛି ପିଲାମାନେ ଏଠି? ବେଙ୍ଗ ଯେତେବେଳେ ତାକୁ ପଚାରିଲା, କାହାକୁ ପଚାରିଲା? କାଉକୁ ପଚାରିଲା ଯେ ତୁ ମୋ ଭଳି ପହଁରି ପାରିବୁ? ତୁ ମୋ ଭଳି ଡେଇଁ ପାରିବୁ? ଯେତେବେଳେ କାଉଟି କହିଲା, ନା, ମୁଁ ପାରିବିନି, ତାହାକୁ କହୁଛି, କାହାକୁ? କାଉଟି ବେଙ୍ଗକୁ କହୁଛି, ତୁ ଠିକ୍ କହିଛୁ, ମୁଁ ଡେଇଁ ପାରିବିନି, ମୁଁ ପହଁରି ପାରିବିନି, ବଟ୍ କିନ୍ତୁ I can walk, ମୁଁ କିନ୍ତୁ ଚାଲିପାରେ। I can also fly, ମୁଁ ମଧ୍ୟ ଉଡ଼ିପାରେ। କିଏ କହୁଛି? କାଉଟି କହୁଛି। ତାପରେ କ'ଣ ହେଇଛି ଦେଖ ପିଲାମାନେ। ସେଇଙ୍ଗ ସୋ, ତାହା କହି କାଉ ବେଙ୍ଗକୁ ତା ତଣ୍ଟିରେ ଧରି ଉଡ଼ି ପଳେଇଲା। The crow flew away, catching the frog in its back. କ'ଣ କହୁଛି ପିଲାମାନେ? କାଉଟି ଏହା କହିସାରି ଯେ ମୁଁ ଚାଲିପାରେ, ତା ସହିତ ମୁଁ ଉଡ଼ିପାରେ ଯେତେବେଳେ କହିଲା, ତାପରେ କ'ଣ କଲା ନା, ଏହା କହି କାଉ ବେଙ୍ଗକୁ ତା ଥଣ୍ଟରେ ଧରି ଉଡ଼ି ପଳେଇଲା। କିଏ ପଳେଇଲା? କାଉ ତାର ବେଙ୍ଗକୁ ଧରି ଉଡ଼ି ପଳେଇଲା। କେଉଁଠି ଧରି ପଳେଇଲା ନା, ଫ୍ରଗ୍ର ବ୍ୟାକ୍ରେ, ମାନେ ପଛରେ, ପିଠିରେ। ହେଲା କି? ତମେ ଏଠି ମଧ୍ୟ ଚିତ୍ର ଦେଖିପାରୁଥିବ ପିଲାମାନେ ଯେ କି କାଉଟି ବେଙ୍ଗର ପିଠିରେ କ'ଣ ଥଣ୍ଟ ଧରି ଉଡ଼ିକି ପଳେଇଗଲା। ତ ପିଲାମାନେ, ବୁଝିପାରିଲ ନା ନାହିଁ ପିଲାମାନେ? ତ ପିଲାମାନେ, ଏଠାରେ ତମେ ଦେଖିପାରୁଛ ନା ନାହିଁ ପିଲାମାନେ? Teacher asks these questions. କ'ଣ କହୁଛି ଏଠି ପିଲାମାନେ? ଶିକ୍ଷକ ଏଇ ପ୍ରଶ୍ନ ଗୁଡ଼ିକ ପଚାରିବେ। ତ ପିଲାମାନେ ଦେଖ, କ'ଣ ହେଇପାରିବ? Do you like the story? ଗପଟି ତୁମକୁ ଭଲ ଲାଗିଲା? ତ ପିଲାମାନେ କହିଲ, ଗପଟି ତୁମକୁ ଭଲ ଲାଗିଲା? ଭଲ ଲାଗିଲା ତାହେଲେ ୟେସ୍ ଲେଖିବ, ଯଦି ଭଲ ଲାଗିଲାନି ନ ଲେଖିବ। ହେଲା କି ପିଲାମାନେ? ତାପରେ ଦେଖ, Who can swim? କିଏ ପହଁରିପାରେ? କହିଲ ପିଲାମାନେ, କିଏ ପହଁରିପାରେ? ବେଙ୍ଗଟି ପହଁରିପାରେ ନା ନାଇଁ? ନା ନାଇଁ? The frog can swim ନା ନାଇଁ? ବେଙ୍ଗଟି ପହଁରିପାରେ। Who can jump? କିଏ ଡେଇଁପାରେ? ପିଲାମାନେ କହିଲ, କିଏ ଡେଇଁପାରେ? ବେଙ୍ଗ ନା ନାଇଁ? The frog can jump. The frog can jump ନା ନାଇଁ? Who can walk? କିଏ ଚାଲିପାରେ? ପିଲାମାନେ କହିଲ, କିଏ ଚାଲିପାରେ? କାଉଟି ଚାଲିପାରେ ନା ନାଇଁ? The crow can walk. The crow can walk ନା ନାଇଁ? ଏଗୁଡ଼ିକ ତମେ କହିପାରିବ। ତାପରେ ଦେଖ, Who can fly? କିଏ ଉଡ଼ିପାରେ? କହିଲ ପିଲାମାନେ, କିଏ ଉଡ଼ିପାରେ? The crow can fly. The crow can fly. କାଉଟି ଉଡ଼ିପାରେ। Who is proud? କିଏ ଗର୍ବୀ? ପିଲାମାନେ କହିଲ, କିଏ ଗର୍ବୀ ଥିଲା? ବେଙ୍ଗ ଓ କାଉ ମଧ୍ୟରେ କିଏ ଗର୍ବୀ ଥିଲା? ବେଙ୍ଗ ଗର୍ବୀ ଥିଲା ନା ନାହିଁ? The frog is proud ନା ନାହିଁ? The frog is proud ନା ନାହିଁ? Who is clever? କିଏ ଚତୁର? ପିଲାମାନେ କହିଲ, ବେଙ୍ଗ ଏବଂ କାଉ ମଧ୍ୟରେ କିଏ ଚତୁର ଥିଲା? Who is clever? କିଏ ଚତୁର ଥିଲା ପିଲାମାନେ? The crow is clever. କାଉଟି ଚତୁର ଥିଲା ନା ନାହିଁ? Whom do you like? ତୁମର କାହାକୁ ପସନ୍ଦ? ପିଲାମାନେ କହିଲ, ତୁମର କାହାକୁ ପସନ୍ଦ? ଫ୍ରଗ୍କୁ ନା କ୍ରୋକୁ? ବେଙ୍ଗକୁ ନା କାଉକୁ ପସନ୍ଦ ପିଲାମାନେ? Like the crow. ଆମର ପସନ୍ଦ କାଉକୁ ପସନ୍ଦ କରିବା ନା ନାହିଁ? ଆମର ପସନ୍ଦ କାଉକୁ ନା ନାହିଁ ପିଲାମାନେ? କ'ଣ ପାଇଁ ଏଠାରେ ତମକୁ କହିଦେଉଛି ପିଲାମାନେ, ଗର୍ବୀ ହୁଅ ନ ହୁଅ ସେଟା ପରର କଥା, କିନ୍ତୁ ଚତୁର ହେବା ନିହାତି ଦରକାର। ଏଠାରେ ବେଙ୍ଗଟି ଗର୍ବୀ ଥିଲା ନା ନାହିଁ? କିନ୍ତୁ କାଉଟି ଚତୁର ଥିଲା, ଚାଲାକ ଥିଲା। ହେଲା କି ପିଲାମାନେ? ଯିଏ ଗର୍ବୀ ଦିନେ ତା ଗର୍ବ ଭାଙ୍ଗିବ ନା ନାହିଁ ପିଲାମାନେ କହିଲ? ଭାଙ୍ଗିବ। କିନ୍ତୁ ଯିଏ ଚାଲାକ ସେ ସବୁବେଳେ ଚାଲାକ। ହେଲା କି ପିଲାମାନେ? ସିଏ ହେଉଛି ପ୍ରକୃତରେ ବୁଦ୍ଧିମାନ। ଏଠାରେ କାଉ ହେଉଛି ବୁଦ୍ଧିମାନ। ସିଏ ପହଁରି ନ ଜାଣିଥିଲେ ମଧ୍ୟ, ଡେଇଁ ଜାଣିଥିଲେ ମଧ୍ୟ ସିଏ ଚାଲାକ। କ'ଣ ପାଇଁ? ସିଏ ଉଡ଼ିପାରେ ନା ନାହିଁ? ଯେଉଁ ଚାଲାକ। କିନ୍ତୁ ବେଙ୍ଗଟି ବହୁତ ଗର୍ବୀ, ପ୍ରାଉଡ଼, ସେଥିପାଇଁ ତାର ମରଣ ହେଲା। ଗର୍ବ କରିବା ନାହିଁ। ହେଲା କି ପିଲାମାନେ? ଗର୍ବ କରିବା ନାହିଁ, ଆମେ ଚାଲାକ ହେବା ନିହାତି ଦରକାର। ଗର୍ବ କଲେ ଆମର ବେଙ୍ଗ ଭଳି ହିଁ ହେବ। ତ ପିଲାମାନେ, ତାପରେ କ'ଣ ରହିଛି ଦେଖ।
ତାପରେ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆସିଯାଇଛି। ପିଲାମାନେ, ଏଗୁଡ଼ିକ ତୁମେ ଭଲ ଭାବରେ ପଢ଼ିଦେବ। ତା ସହିତ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି। ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଯେଉଁ ଷ୍ଟୋରିଟି ଏବେ ପଢ଼ା ହେଲା, ଯେଉଁ ଗପଟି ଏବେ ପଢ଼ା ହେଲା, ତୁମେ ଭଲ ଭାବରେ ବୁଝିପାରିଥିବ ନା ନାହିଁ? ଏବଂ ତା ସହିତ ପିଲାମାନେ, ଓଡ଼ିଆରେ ଟିକେ କହିଦେବି କି? କହିଦେବି, ଠିକ୍ ଅଛି, ଟିକେ ଶୁଣ, କହିଦେଉଛି ମଧ୍ୟ। ଗୋଟିଏ ବେଙ୍ଗ ଥିଲା ଏବଂ ଗୋଟିଏ କାଉ ଥିଲା। ବେଙ୍ଗ ପୋଖରୀରେ ରହୁଥିଲା ଏବଂ କାଉଟି ଗଛରେ ରହୁଥିଲା ନା ନାହିଁ ପିଲାମାନେ? ତୁମେ ଏଠି ଚିତ୍ର ମଧ୍ୟ ଦେଖିପାରୁଛ ନା ନାହିଁ? ବେଙ୍ଗଟି ବେଶୀ ଗର୍ବୀ ଥିଲା। ହେଲା କି ପିଲାମାନେ? ବେଙ୍ଗଟି ବେଶୀ ଗର୍ବୀ ଥିଲା। କାହିଁକି କେଜାଣି? ସେ ପାଣିରେ ପହଁରିପାରେ ଏବଂ ସେ ଡେଇଁପାରେ ନା ନାହିଁ? ବେଙ୍ଗଟି ଗର୍ବୀ ଥିଲା ଏଇଥିପାଇଁ ଯେ ପାଣିରେ ସେ ପହଁରିପାରେ ଏବଂ ମାଟିରେ ସେ ଡେଇଁପାରେ ବୋଲି ତା ପାଖରେ ବହୁତ ଗର୍ବ ଥିଲା। ହେଲା କି ପିଲାମାନେ? ତାପରେ କ'ଣ ହେଇଛି ଦେଖ। ଦିନେ ସେ କୁଆକୁ ପଚାରିଲା, ବେଙ୍ଗଟି ଦିନେ କାଉକୁ ପଚାରିଲା, "ତୁ ମୋ ଭଳି ପହଁରି ପାରିବୁ?" କିଏ? ବେଙ୍ଗ କାଉକୁ କହୁଛି। ହେଲା କି? ତୁ ମୋ ଭଳି ପହଁରି ପାରିବୁ? ତାପରେ ଆଉ କ'ଣ କହୁଛି? ବେଙ୍ଗ କହୁଛି, ନା, ମୁଁ ପାରିବିନି। ତାପରେ ପୁଣି ବେଙ୍ଗ କାଉକୁ ପଚାରୁଛି, ତୁ ମୋ ଭଳି ଡେଇଁ ପାରିବୁ? କାଉଟି କହିଲା, ନା, ମୁଁ ଡେଇଁ ପାରିବି ନାହିଁ। ଏହା ଶୁଣି ବେଙ୍ଗର ଆହୁରି ଗର୍ବ ହେଇଗଲା ଏବଂ ସେ କୁଆକୁ କହିଲା, କାଉକୁ କହିଲା, ତୁ ତାହେଲେ କ'ଣ କରିପାରିବୁ? କାଉ ଏଥର ଉତ୍ତର ଦେଲା। କ'ଣ ଦେଲା? ତୁ ଠିକ୍ କହିଛୁ ବେଙ୍ଗ, ତୁ ଠିକ୍ କହିଛୁ ବେଙ୍ଗ, ମୁଁ ଡେଇଁ ପାରିବିନି କି ପହଁରି ପାରିବିନି, କିନ୍ତୁ ମୁଁ ଚାଲିପାରିବି, ତା ସହିତ ମୁଁ ମଧ୍ୟ ଉଡ଼ି ପାରିବି। ତାହା କହି ବେଙ୍ଗକୁ ତା ଥଣ୍ଟରେ ଧରି କିଏ? କାଉ ତାର ଉଡ଼ିବାକୁ ଆରମ୍ଭ କରିଲା। ପିଲାମାନେ, ବୁଝିପାରୁଛ ନା ନାହିଁ? ଏହା ହିଁ ଗପ ଥିଲା ତୁମର The Frog and the Crow ଗପଟି ପିଲାମାନେ। ହେଲା କି? ବେଙ୍ଗର ପିଠିକୁ ଥଣ୍ଟରେ ଧରି କିଏ? କାଉ ତାର ଉଡ଼ିବାକୁ ଲାଗିଲା ଏବଂ ଚାଲିଗଲା ମଧ୍ୟ। ତ ପିଲାମାନେ, ଗପଟି ଏହା ଥିଲା। ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ କ'ଣ କରିବ ତମେ ଜାଣିଛ ନା ନାହିଁ ପିଲାମାନେ? ଆଉ କହିବାକୁ ମୋତେ କିଛି ପଡ଼ିବ ନାହିଁ ପିଲାମାନେ। ତ ପିଲାମାନେ, ଆଜିର ଏଇ ବିଷୟଟି, ଲେସନ୍ 2 ବିଷୟଟି ଏଠାରେ ହିଁ ଶେଷ ହେଇଛି ପିଲାମାନେ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହି ହେଉ କିମ୍ବା ଗଣିତ ବହି ହେଉ କିମ୍ବା ଜଣା ଅଜଣା ହେଉ କିମ୍ବା ସାହିତ୍ୟ ବହି ହେଉ, ଯେକୌଣସି ବିଷୟ ମୁଁ ଯେତେବେଳେ ବି ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। Thank you. Jay Jagannath.